ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଉଦ୍ଘାଟନୀ ପାଇଁ ଦେଶ ବିଦେଶରୁ ଆସୁଛି ଭେଟି। ଜାଣନ୍ତୁ କେଉଁ ସ୍ଥାନରୁ କ'ଣ ଆସୁଛି। ତେବେ ପାଖେଇ ଆସୁଛି ଅଯୋଧ୍ୟାର ନିର୍ମିତ ଶ୍ରୀରାମ ଭବ୍ୟ ମନ୍ଦିର ଉଦ୍ଘାଟନୀ ଦିନ। ଜାନୁଆରୀ 22 ତାରିଖ ଅପରାହ୍ନ 12ଟା 30 ମିନିଟ୍ରେ ହେବ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ମନ୍ଦିର ଉଦ୍ଘାଟନକୁ ନେଇ ଏବେ ଚଳଚଞ୍ଚଳ ସମଗ୍ର ଅଯୋଧ୍ୟା। ସେଥିପାଇଁ ଖୁବ୍ ଜୋରସୋରରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ତେବେ ଅଯୋଧ୍ୟାରେ ନିର୍ମିତ ଏହି ଭବ୍ୟ ମନ୍ଦିର ପାଇଁ ଏବେ ଦେଶ ତଥା ବିଦେଶର ବିଭିନ୍ନ ସ୍ଥାନରୁ ଆସୁଛି ଉପହାର ଭେଟି, ଯେଉଁଥିରେ ଭଗବାନ ରାମଙ୍କ ମାମୁଁଘର ଛତିଶଗଡ଼ରୁ 3000 କୁଇଣ୍ଟାଲ ଚାଉଳକୁ ଆସିବା ଥିବାବେଳେ ତାଙ୍କର ଶ୍ୱଶୁର ଘର ନେପାଳର କନକପୁରରୁ ପୋଷାକ, ଫଳ, ମିଠା ତଥା ଉପହାର ଭରା 1100ଟି ଥାଳି ଆସିବ ବୋଲି ସୂଚନା ମିଳିଛି। ଏହାଛଡ଼ା ଭାରତର ବିଭିନ୍ନ ରାଜ୍ୟରୁ ଅନେକ ଜିନିଷ ଅଯୋଧ୍ୟାକୁ ଭେଟି ସ୍ୱରୂପ ପଠାଯିବ। ଅଧିକା ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, ଦଳରେ ଯୋଗ ଦେଲେ ଏହି ଖେଳାଳି। ଭାରତ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଟେଷ୍ଟ ସିରିଜ୍ ଖେଳିବ। ପ୍ରଥମ ଟେଷ୍ଟ ମ୍ୟାଚ୍ 26 ଡିସେମ୍ବରରେ ଖେଳାଯିବ। ଭାରତୀୟ ଦଳ ଆଜି ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ଜିତିନାହିଁ। ଏବେ ଟେଷ୍ଟ ମ୍ୟାଚ୍ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ବ୍ୟକ୍ତିଗତ କାରଣରୁ ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଭାରତ ଫେରିଥିଲେ। ଏବେ କୋହଲି ଟିମ୍ ଇଣ୍ଡିଆରେ ଯୋଗ ଦେଇଛନ୍ତି ଏବଂ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଉପଲବ୍ଧ। ତେବେ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆର ଅଂଶ ନଥିଲେ, କାରଣ ସେ ବିଶ୍ରାମ ମାଗିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ଏବଂ ଟି-20ରେ ଭାରତୀୟ ଯୁବ ଖେଳାଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ମାଟିରେ ଏପର୍ଯ୍ୟନ୍ତ ଗୋଟେ ଟେଷ୍ଟ ସିରିଜ୍ ଜିତିନାହିଁ। ଭଲ କଥା ହେଉଛି, ଏଥର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଟେଷ୍ଟ ସିରିଜରେ ଖେଳୁଛନ୍ତି ଏବଂ ସେମାନେ ଫିଟ୍ ମଧ୍ୟ ଅଛନ୍ତି। ଅଧିକା ପରବର୍ତ୍ତୀ ଖବର, ମୁଁ ବାହା ହେବି, ସମସ୍ତେ ଆସିବ। ବାହା ହେଉଛନ୍ତି ଅନୁଭବ। ବାହାଘରକୁ ଆସିବାକୁ ସମସ୍ତଙ୍କୁ କଲେ ନିମନ୍ତ୍ରଣ। ଅଲିଉଡର ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ଗତ 21 ତାରିଖରେ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଥିଲେ। ତେବେ ତଳ କୋର୍ଟଙ୍କ ରାୟକୁ ଖାରଜ କରି ଅନୁଭବଙ୍କୁ ଛାଡ଼ପତ୍ର ଆବେଦନ ପାଇଁ ହାଇକୋର୍ଟ ଅନୁମତି ଦେଇଥିଲେ। ପୂର୍ବରୁ ପରିବାର କୋର୍ଟ ଏହି ମାମଲାର ଶୁଣାଣି କରି ଛାଡ଼ପତ୍ର ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଏବେ ହାଇକୋର୍ଟଙ୍କ ରାୟ ପରେ ଷ୍ଟାର ଦମ୍ପତିଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହି ମାମଲାରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନକୁ ପୂର୍ବରୁ କଟକ ଫ୍ୟାମିଲି କୋର୍ଟ ଖାରଜ ମଧ୍ୟ କରିଦେଇଥିଲେ। ଏଥିସହିତ ଦୁହେଁ ଏକାଠି ରହିବାକୁ ନେଇ ବର୍ଷା କରିଥିବା ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଏନେଇ ଅନୁଭବ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୂଚନାଯୋଗ୍ୟ ଯେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ତାହାକୁ ବର୍ଷା ଚ୍ୟାଲେଞ୍ଜ କରିଥିବା ବେଳେ ପରେ ପଟିଆଲା ହାଉସ୍ କୋର୍ଟ କଟକ ଫ୍ୟାମିଲି କୋର୍ଟକୁ ମାମଲାକୁ ହସ୍ତାନ୍ତର କରିଥିଲେ। ପାଖାପାଖି ଏକ ବର୍ଷ ଧରି ଶୁଣାଣି ଚାଲିବା ପରେ କଟକ ଫ୍ୟାମିଲି କୋର୍ଟ ରାୟ ଶୁଣାଇଥିଲେ। ତେବେ ହାଇକୋର୍ଟ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ନେଇ ଅନୁମତି ଦେବା ପରେ ଏବେ ବର୍ଷାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସଭିଙ୍କ ନଜର ରହିଛି। ଏଭଳି ସ୍ଥିତିରେ ବର୍ଷାଙ୍କ ପାଇଁ କ'ଣ ଆଇନଗତ ବିକଳ୍ପ ରହିଛି, ଏହା ଉପରେ ଏବେ ଚର୍ଚ୍ଚା ହେଉଛି। ତେବେ ବର୍ଷା ଆଗକୁ ବିବାହ ବିଚ୍ଛେଦରେ ପୂର୍ଣ୍ଣଚ୍ଛେଦ ଟାଣିବେ କି ଏନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ, ତାହା ଏବେ ବଡ଼ ପ୍ରଶ୍ନ ଉଠିଛି। ତେବେ ହାଇକୋର୍ଟଙ୍କ ରାୟ ପରେ ଅନୁଭବ ଆଶ୍ୱସ୍ତି ମିଳିଥିବା ବେଳେ ବର୍ଷା ଯଦି ସୁପ୍ରିମକୋର୍ଟ ଯାଆନ୍ତି, ତେବେ ଏହି ମାମଲା ପୁଣି ଲମ୍ବିପାରେ। ଅଧିକା ତେଲୁଗୁ ଫିଲ୍ମରେ ଓଡ଼ିଆ ଝିଅ ସୁମନଙ୍କ ଅଭିନୟକୁ ସମସ୍ତଙ୍କ ପ୍ରଶଂସା। ତେଲୁଗୁ ଫିଲ୍ମରେ ଓଡ଼ିଆ ଝିଅ, କୋରାପୁଟର ଆଦିବାସୀ ଝିଅ ସୁମନ ଖିଲଙ୍କୁ ନେଇ ସବୁଠି ଚର୍ଚ୍ଚା। ତାଙ୍କର ଅଭିନୀତ ପ୍ରଥମ ତେଲୁଗୁ ଫିଲ୍ମ ମଙ୍ଗଲବାରମ ନିକଟରେ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି। ଆଉ ସୁମନଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସେମିଲିଗୁଡ଼ା ସହର ତଳ ସାହିରେ ରହୁଥିବା ସୁମନ ଫିଲ୍ମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସୁଟିଂ ସାରି 6 ମାସ ପରେ ସେ ନିଜର ଘରକୁ ଫେରିବା ପରେ ଭବ୍ୟ ସ୍ୱାଗତ କରିଛନ୍ତି ଲୋକେ। ସୁମନ ସେମିଲିଗୁଡ଼ାରୁ ଦଶମ ପଢ଼ିବା ପରେ ଏନ୍ଆଇଏଫ୍ଟିରୁ ଫ୍ୟାସନ୍ ଡିଜାଇନ୍ ଏବଂ ମଡେଲିଂ ଶିକ୍ଷା ଲାଭ କରିଛନ୍ତି। ଆଗକୁ ଜିଲ୍ଲାର ପିଲାଙ୍କୁ ତାଲିମ ଦେବା ସହିତ କୋରାପୁଟ ଅଞ୍ଚଳର ପ୍ରଚାର ପ୍ରସାର ଦିଗରେ କାମ କରିବେ ବୋଲି ସେ କହିଛନ୍ତି। ପୂର୍ବରୁ ତେଲୁଗୁ ଫିଲ୍ମକୁ ନେଇ ମୋନିକା ସମାଦାର ଖୁବ୍ ଚର୍ଚ୍ଚା ରହିଥିଲେ। ମୋନିକା ହେଉଛନ୍ତି ମାଲକାନଗିରିର ଝିଅ। ମାଲକାନଗିରି କାଲିମେଳା ବ୍ଲକ MV 75 ଗାଁର ମୋନିକା ସମାଦାରଙ୍କୁ ତେଲୁଗୁ ସିନେମାର ସୁଟିଂ ସେଟ୍ରେ ଦେଖିବାକୁ ମିଳିଛି। ତେଲୁଗୁ ଚଳଚ୍ଚିତ୍ର ଗାରେ ଗା ଚଳଚ୍ଚିତ୍ରରେ ମୋନିକା ସମାଦାର ହିରୋଇନ୍ ଭାବେ ଲିଡ୍ ରୋଲ୍ରେ ଆସିବେ। ଏହି ଚଳଚ୍ଚିତ୍ର ସୁଟିଂ ଏବେ ଜୋରଦାର ଚାଲିଛି। ଆଉ ଏପରି ସମୟରେ କୋରାପୁଟର ଆଦିବାସୀ ଝିଅ ସୁମନ ଖିଲ ପୁଣି ଚର୍ଚ୍ଚାରେ ପରିଧିକୁ ଆସିଛନ୍ତି। ତାଙ୍କର ଅଭିନୀତ ପ୍ରଥମ ତେଲୁଗୁ ଫିଲ୍ମ ମଙ୍ଗଳବାରମ ନିକଟରେ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି। ଆଉ ସୁମନଙ୍କ ଅଭିନୟକୁ ସମସ୍ତେ ମଧ୍ୟ ପ୍ରଶଂସା କରିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ରାତି ପାଟ୍ରୋଲିଂ କରିବେ ଆଇଆଇସି। ଏଣିକି ସପ୍ତାହକୁ 2 ଦିନ ରାତି ପାଟ୍ରୋଲିଂ କରିବେ ଆଇଆଇସି। ଏଣିକି ଥାନା ଅଧିକାରୀମାନେ ଆଉ ଥାନାରେ କେବଳ ବସି ରହିପାରିବେ ନାହିଁ। ଅନ୍ୟ କର୍ମଚାରୀଙ୍କ ଭଳି ନାଇଟ୍ ବିଟ୍ ପାଟ୍ରୋଲିଂ କରିବେ। ସେମାନେ ଗଳି କନ୍ଦିରେ ଭ୍ୟାନ୍ ଧରି ରାତି ସାରା ବୁଲିବେ। ଥାନା ଅଧିକାରୀ ଯେପରି ନ ଠକିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସବୁ ଥାନା ଅଧିକାରୀ ପାଟ୍ରୋଲିଂ କରିବା ସମୟରେ ବିଭିନ୍ନ ସ୍ଥାନରୁ ଲୋକେସନ ଉପରିସ୍ଥ ଅଧିକାରୀଙ୍କୁ ପଠାଇବେ। ଏଭଳି ହେବା ଦ୍ୱାରା ଥାନା ଅଧିକାରୀ ସ୍ଥାନୀୟ ଅଞ୍ଚଳ ବିଷୟରେ ଅବଗତ ରହିବେ। ଥାନା ଅଧିକାରୀ ବୁଲିବା ଦ୍ୱାରା ଅପରାଧ ରୋକିବା ସହିତ ନିଶା କାରବାର ମଧ୍ୟ ରୋକିହେବ। ଗତ କିଛି ଦିନ ହେବ ରାଜଧାନୀରେ ଘନ ଘନ ଚୋରି ଏବଂ ଲୁଟ୍ ବଢ଼ୁଥିବାରୁ ଏଭଳି ଅଭିନବ ଉପାୟ ପୋଲିସ ଆପଣାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆରବ ସାଗରରେ ତିନି ଯୁଦ୍ଧ ଜାହାଜ, ଡ୍ରୋନ୍ ଆଟାକ୍ ପରେ ଆକ୍ସନ ମୋଡ୍ରେ ଭାରତ। ଆରବ ସାଗରରେ ତିନି ଯୁଦ୍ଧ ଜାହାଜ। ଆରବ ସାଗରରେ ତିନି ଯୁଦ୍ଧ ଜାହାଜ ମୁତୟନ କଲା ଭାରତ। କର୍ଣ୍ଣାଟକ ମାଙ୍ଗାଲୋରରେ ଆସୁଥିବା ଅଶୋଧିତ ତୈଳ ବୋଝେଇ ଜାହାଜ ଉପରେ ଡ୍ରୋନ୍ ଆଟାକ୍ ପରେ ଭାରତ ସତର୍କତା ପଦକ୍ଷେପ ସ୍ୱରୂପ ଯୁଦ୍ଧ ଜାହାଜ ମୁତୟନ କରିଛି। ଆଇଏନ୍ଏସ୍ ମର୍ମୁଗାଓ, ଆଇଏନ୍ଏସ୍ କୋଚି, ଆଇଏନ୍ଏସ୍ କୋଲକାତା ଭଳି ଯୁଦ୍ଧ ଜାହାଜ ମୁତୟନ ହୋଇଛି। ଏଥିସହ ଭାରତୀୟ ନୌସେନା ତାର P-8I ଦୂରଗାମୀ ପାଟ୍ରୋଲ ଏୟାରକ୍ରାଫ୍ଟ ସର୍ଭେଲାନ୍ସରେ ନିୟୋଜିତ ହୋଇଛି। ଆଉ ଏପଟେ ଯେଉଁ ଜାହାଜ ଉପରେ ଆକ୍ରମଣ ହୋଇଥିଲା, ନୌସେନାର ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ତାର ତଦନ୍ତ କରୁଛି। ଅଧିକା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ କେତେ ହେଲା ଭୁବନେଶ୍ୱରରେ ଦାମ। କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦର ଗତକାଲି ତୁଳନାରେ 8 ପଇସା କମିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର କେତେ ରହିଛି ଜାଣି ରଖନ୍ତୁ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ତେବେ ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 40 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇଓସିଏଲ୍ ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, 1500 ରଖନ୍ତୁ, 31 ଲକ୍ଷ ପାଆନ୍ତୁ। ପୋଷ୍ଟ ଅଫିସର ବମ୍ପର ପଲିସି। 1500 ଟଙ୍କା ରଖନ୍ତୁ, 31 ଲକ୍ଷ ଟଙ୍କା ପାଆନ୍ତୁ। ବର୍ତ୍ତମାନ ଡାକଘର ସ୍କିମ୍ ଗୁଡ଼ିକରେ ବିନିଯୋଗ ହୋଇଥିବା ଅର୍ଥ କମ୍ ବିପଦ ସହିତ ଉଚ୍ଚ ରିଟର୍ଣ୍ଣ ଆଣିଥାଏ। ଆସନ୍ତୁ ଆଜି ଆମେ ଏଠାରେ ଆଉ ଏକ ଯୋଜନା ବିଷୟରେ ଜାଣିବା। ଗ୍ରାମୀଣ ଲୋକଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଇଣ୍ଡିଆ ପୋଷ୍ଟ ବର୍ତ୍ତମାନ ଗ୍ରାମୀଣ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଗ୍ରାମ ସୁରକ୍ଷା ଯୋଜନା କିମ୍ବା ଗ୍ରାମ ସୁରକ୍ଷା ଯୋଜନା ଆରମ୍ଭ କରିଛି। ଏହା ଅଧୀନରେ ଯେଉଁ ନିବେଶକମାନେ ମାସକୁ 1500 ଟଙ୍କା ଜମା କରନ୍ତି, ସେମାନେ 31ରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। ଇଣ୍ଡିଆ ପୋଷ୍ଟ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସୁରକ୍ଷା ଯୋଜନା କମ୍ ବିପଦ ସହିତ ଭଲ ରିଟର୍ଣ୍ଣ ମଧ୍ୟ ପ୍ରଦାନ କରିଥାଏ। ତେବେ ଗ୍ରାମ ସୁରକ୍ଷାର ଯୋଜନାର ଏକ ଅଂଶ ଭାବରେ 19 ବର୍ଷରୁ ଅଧିକ ବୟସ୍କମାନେ ଏଥିପାଇଁ ଯୋଗ୍ୟ ରହିଥାନ୍ତି। ତେବେ ଏହି ଯୋଜନା ପାଇଁ ସର୍ବାଧିକ ଯୋଗ୍ୟତା ବୟସ 55 ବର୍ଷ ରହିଛି। ତେବେ ଏହି ଯୋଜନା ଅଧୀନରେ ନିଶ୍ଚିତ ହୋଇଥିବା ସର୍ବନିମ୍ନ ରାଶି 10,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି ଯୋଜନାର ପ୍ରିମିୟମ ମାସିକ, ତ୍ରୈମାସିକ, ଅଧାବାର୍ଷିକ କିମ୍ବା ବାର୍ଷିକ ପ୍ରଦାନ କରାଯାଇପାରିବ। ଯେତେବେଳେ ଏହି ବ୍ୟକ୍ତି 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବଞ୍ଚେ, ତେବେ ଏହି ଯୋଜନାରୁ ଟଙ୍କା ଲାଭଦାୟକ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ପୁଣି ଡରେଇଲାଣି କରୋନା। ଦେଶରେ ଉପରମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କର୍ଣ୍ଣାଟକ ସ୍ଥିତି ଅସମ୍ଭାଳ। ଦେଶରେ ଉପରମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର ହୋଇଛି। କର୍ଣ୍ଣାଟକରେ ତିନି ଜୀବନ ଚାଲିଯାଇଛି। ତେବେ କରୋନାର ନୂଆ ଭାରିଆଣ୍ଟ JN.1 ଭାରତରେ ଦ୍ରୁତ ସଂକ୍ରମଣ କରୁଛି। ତେବେ ଏସବୁ ମଧ୍ୟରେ ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛି। ତେବେ କରୋନାର ନୂଆ ଭାରିଆଣ୍ଟ JN.1 ସଂସ୍ପର୍ଶରେ ଆସି ସେ ଆକ୍ରାନ୍ତ ହୋଇଛନ୍ତି। ଏହି ପଜିଟିଭ ମାମଲାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ରାଜ୍ୟରେ ନୂଆ କୋଭିଡ ପଜିଟିଭ ମାମଲା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ JN.1 variant ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡର ନୂଆ ଭାରିଆଣ୍ଟ JN.1 କୁ ନେଇ ମନ୍ତବ୍ୟ ରଖିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏହି ଭାରିଆଣ୍ଟ ଏକ ସ୍ୱତନ୍ତ୍ର ଭାରିଆଣ୍ଟ। ଇଂରାଜୀରେ କୁହାଯାଉଛି ଷ୍ଟାଣ୍ଡ ଆଲୋନ୍ ଭାରିଆଣ୍ଟ।
ତେବେ ଅର୍ଥାତ୍ ଏହି ଭାରିଏଣ୍ଟ ଅନ୍ୟ ଭାରିଏଣ୍ଟ ଠାରୁ ଅଲଗା। ଏହାର ଦ୍ରୁତ ସଂକ୍ରମଣ କ୍ଷମତା ପାଇଁ ଏହାକୁ ସ୍ୱତନ୍ତ୍ର କ୍ୟାଟାଗୋରୀରେ ରଖାଯାଇଛି। ହୁ କହିଛି, ଏହି ଭାରିଏଣ୍ଟ ବହୁତ ବଡ଼ ବିପଦ ସୃଷ୍ଟି କରିପାରିବ ନାହିଁ। ଶୀତ ଦିନରେ ଏହା ଦ୍ରୁତ ସଂକ୍ରମଣ ଘଟାଇପାରେ। ଅଧିକା ପରବର୍ତ୍ତୀ ଖବର, ବଦଳି ଯାଇଛି କି କରୋନାର ଲକ୍ଷଣ? JN.1 ସବ୍ ଭ୍ୟାରିଏଣ୍ଟକୁ ଚିହ୍ନିବେ କିପରି? ହୁ, ଏମ୍ସ ବିଶେଷଜ୍ଞ ସତର୍କ କଲେ। ଲୋକଙ୍କଠାରେ ଦେଖାଯାଉଛି 20ଟି ବଡ଼ ଲକ୍ଷଣ। ଗତ କିଛି ଦିନ ହେଲା ଭାରତରେ କୋଭିଡ-19 ମାମଲା ଉପରମୁହାଁ ହେବାରେ ଲାଗିଛି। ଏହା ମଧ୍ୟରେ ସକ୍ରିୟ ମାମଲା ବୃଦ୍ଧି ପାଇ 4054ରେ ପହଞ୍ଚିଯାଇଛି। ତେବେ JN.1 ନୂଆ ସବ୍ ଭାରିଏଣ୍ଟକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ିଥିବା ବେଳେ ଏହାକୁ କିପରି ଚିହ୍ନଟ କରିବେ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏଥିସହିତ କରୋନାର ପୁରୁଣା ଲକ୍ଷଣ ଓ ନୂଆ ଲକ୍ଷଣକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀମାନେ ପକ୍ଷରୁ କିଛି ନୂଆ ସୂଚନା ମଧ୍ୟ ଜାରି କରାଯାଇଛି। ଏକ୍ସପର୍ଟଙ୍କ ଅନୁଯାୟୀ, ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କଠାରେ କୋଭିଡ-19ର ଅଲଗା ଅଲଗା ଭାରିଏଣ୍ଟର ସାମାନ୍ୟ ଲକ୍ଷଣ ଦେଖାଦେଇପାରେ। ଏପରିକି ଇମ୍ୟୁନିଟି ଆଧାରରେ ଲୋକଙ୍କଠାରେ ଏହି ଲକ୍ଷଣ ଦେଖାଦେଇପାରେ। ନାକରୁ ସିଙ୍ଗାଣି ବୋହିବା, କାଶ, ମୁଣ୍ଡବିନ୍ଧା, ଦୁର୍ବଳତା ବା ଥକ୍କାପଣ, ମାଂସପେଶୀରେ ଯନ୍ତ୍ରଣା, ଗଳା ପ୍ରବାହ, ନିଦ୍ରାହୀନତା, ଉଦ୍ବେଗ ଆଦି ଲକ୍ଷଣ ଲୋକଙ୍କଠାରେ ଦେଖାଯାଉଥିବାର ୟୁକେର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଏନେଇ ସତର୍କ ରହିବା ଜରୁରୀ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି WHO, ହୁ ପକ୍ଷରୁ ପୂର୍ବତନ ମୁଖ୍ୟ ବୈଜ୍ଞାନିକ କହିଛନ୍ତି। ସେହିପରି ସଂକ୍ରମଣ କାରଣରୁ ହସ୍ପିଟାଲରେ ବେଡ୍ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ତେବେ ସେହିପରି ଏକ ଚିକିତ୍ସା ପତ୍ରିକାରେ ପ୍ରକାଶିତ ହୋଇଥିବା ରିସର୍ଚ୍ଚ ରିପୋର୍ଟ ମୁତାବକ କରୋନାରୁ ଠିକ୍ ହେବା ପରେ ବି ଲୋକଙ୍କଠାରେ 12ଟି ଲକ୍ଷଣ ଦେଖାଯାଉଛି। ଏସବୁ ଲକ୍ଷଣ ସୁସ୍ଥ ହେବାର 4ରୁ 6 ସପ୍ତାହ ମଧ୍ୟରେ ଦେଖାଯାଉଛି। ଥକାପଣ, ବ୍ରେନ୍ ଫଗ୍, ଚକ୍କର ଆସିବା, ପେଟ ସମ୍ବନ୍ଧୀୟ ସମସ୍ୟା, ଘବରାହଟ ସମ୍ବନ୍ଧ ଇଚ୍ଛା ହ୍ରାସ, ସ୍ୱାଦ ବାରିବା କ୍ଷମତା ହ୍ରାସ, ପୁରୁଣା କାଶ, ଛାତି ଯନ୍ତ୍ରଣା, ଅସାମାନ୍ୟ ହରକତ ଲକ୍ଷଣ ଦେଖାଦେଇପାରେ। ତେବେ ଭ୍ୟାକ୍ସିନେସନ୍ ବା ପୁରୁଣା ସଂକ୍ରମଣରୁ ପ୍ରାପ୍ତ ହୋଇଥିବା ଆଣ୍ଟିବଡି କାରଣରୁ ନୂଆ ଭାରିଏଣ୍ଟ ଲକ୍ଷଣକୁ ଚିହ୍ନଟ କରିବା କଷ୍ଟକର ବୋଲି କିଛି ଏକ୍ସପର୍ଟ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଭାରତକୁ କେବେ ଫେରିବ ପିଓକେ? ପାକିସ୍ତାନଠାରୁ ପିଓକେ ଆଣିବା କେତେ ସହଜ? କେବଳ ବୟାନବାଜିରେ ଏହା ସଫଳ ହେବନି। ଏଥିପାଇଁ ଆବଶ୍ୟକ ଆଇନ, କୂଟନୀତି, ତଥ୍ୟ, ପ୍ରମାଣ। ଭାରତ ପାକିସ୍ତାନ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ସୀମା ଆତଙ୍କବାଦ ବିବାଦ ଲାଗି ରହିଛି। ଗତ 2019 ମସିହା ଅଗଷ୍ଟ 6 ତାରିଖରେ ଜମ୍ମୁ କାଶ୍ମୀରରୁ 370 ଧାରା ହଟିବା ପରେ ଭାରତର ପରବର୍ତ୍ତୀ ଲକ୍ଷ୍ୟ ପାକିସ୍ତାନ ଅଧିକୃତ କାଶ୍ମୀର, ଯାହାକି ପିଓକେ ବୋଲି ସାରା ଦେଶରେ ଅନେକ ଥର ଚର୍ଚ୍ଚା ହୋଇଛି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମଧ୍ୟ ଅନେକ ଥର ବୟାନ ଦେଇଛନ୍ତି। ଯଦିଓ ପିଓକେ ଫେରାଇ ଆଣିବା ପ୍ରସଙ୍ଗକୁ ନେଇ ଭାରତରେ ଅନେକ ଥର ଚର୍ଚ୍ଚା ହୋଇଛି, ତେବେ ଏହା କେତେ ସହଜ ତାହା ଆମେ ସମସ୍ତେ ଜାଣିବା ଆବଶ୍ୟକ। କେବଳ କହିଦେଲେ ପିଓକେ ଭାରତକୁ ଫେରିପାରିବ ନାହିଁ। କାଶ୍ମୀରରୁ 370 ଧାରା ହଟାଇବା ପଦକ୍ଷେପ ନେଇ ମୋଦି ଯେଭଳି ଭାବେ ସାରା ବିଶ୍ୱକୁ ଚମକାଇ ଦେଇଥିଲେ, ସେହିପରି ପିଓକେ ବାବଦରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ଏତେ ସହଜ ହୋଇନପାରେ ବୋଲି ଅନେକ ମତ ମଧ୍ୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ମାସରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? ଜାଣନ୍ତୁ ଜାନୁଆରୀରେ ଲିଷ୍ଟ। ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଆରବିଆଇ ଏହାର ବ୍ୟାଙ୍କ ଛୁଟି ତାଲିକାକୁ ଅପଡେଟ୍ କରିଛି। ବର୍ଷର ପ୍ରଥମ ମାସରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ଏଭଳି ପରିସ୍ଥିତିରେ ଯେଉଁମାନେ ବ୍ୟାଙ୍କକୁ ଯିବା ଆବଶ୍ୟକ କରନ୍ତି, ସେମାନେ ଥରେ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରିନିଅନ୍ତୁ। ତେବେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ଯେଉଁଦିନ ବ୍ୟାଙ୍କ ବନ୍ଦ ରହିବ, ସେଦିନ ମୋବାଇଲ ବ୍ୟାଙ୍କିଂ, ୟୁପିଆଇ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଭଳି ଡିଜିଟାଲ ସେବା କୌଣସି ବାଧା ବିନା ଚାଲିବ। ତେବେ ଯଦି ଆମେ ଜାନୁଆରୀ ବିଷୟରେ କଥା ହେବା, ତେବେ 4 ରବିବାର ଓ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ମୋଟ 6ଟି ଛୁଟି ସ୍ୱାଭାବିକ। ଗଣତନ୍ତ୍ର ଦିବସ ଅବସରରେ 26 ଜାନୁଆରୀରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମକର ସଂକ୍ରାନ୍ତି 14 ଜାନୁଆରୀରେ ଅଛି। ତେବେ 11 ଜାନୁଆରୀରେ ମିଶନାରୀ ଦିବସରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଏହି 16 ଦିନ ମଧ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନୂଆବର୍ଷର ପ୍ରଥମ ଦିନରେ ଜାନୁଆରୀ 1ରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ନୂଆବର୍ଷର ପ୍ରଥମ ଦିନ ପାଇଁ 2 ଜାନୁଆରୀରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 7 ତାରିଖ ରବିବାର ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 11 ଜାନୁଆରୀ ଗୁରୁବାର ଦିନ ମିଜୋରାମରେ ମିଶନାରୀ ଦିବସ ପାଳନ କରାଯିବ। ତେବେ ଜାନୁଆରୀ 13 ଦ୍ୱିତୀୟ ଶନିବାର ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜାନୁଆରୀ 14 ରବିବାର ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 15 ତାରିଖ ସୋମବାର ଦିନ ଉତ୍ତରପ୍ରଦେଶ ପୁଣିଆକାଲ, ମକର ସଂକ୍ରାନ୍ତି ମହୋତ୍ସବ, ମାଗେ ସଂକ୍ରାନ୍ତି, ପୋଙ୍ଗଲ, ମାଘ ବିହୁରେ ବେଙ୍ଗାଲୁରୁ, ଚେନ୍ନାଇ, ଗାଙ୍ଗଟକ, ଗୁଆହାଟୀ, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 16 ମଙ୍ଗଳବାର ଦିନ ଚେନ୍ନାଇରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଚେନ୍ନାଇରେ ଜାନୁଆରୀ 17 ବୁଧବାର ଦିନ ଉଜାଭର ଥିରୁନାଲ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 21 ରବିବାର ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 22, 23, 25, 26, 27 ଏବଂ 28 ତାରିଖରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ।
ଅଧିକା ପରବର୍ତ୍ତୀ ଖବର, ଟଙ୍କା ଦେଲେ ଗଳାବାଟ ଖୋଲା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ଠିଆ ହୋଇଥିବା ଶ୍ରଦ୍ଧାଳୁଙ୍କ ଅଭିଯୋଗ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସୋମବାର ସକାଳେ ଅନେକ ଭିଡ଼ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା। ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁ ଲାଇନ୍ରେ ଠିଆ ହୋଇଥିଲେ। ଅନ୍ୟପଟେ ଗଳାବାଟ ଦେଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲୋକଙ୍କଠାରୁ 1000ରୁ 5000 ଟଙ୍କା ଲାଞ୍ଚ ନିଆଯାଇ ଛଡ଼ାଯାଉଛି ବୋଲି ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କଠାରୁ ଟଙ୍କା ନେଇ ଗଳାବାଟ ଦେଇ ଛଡ଼ାଯାଉଛି। ଲମ୍ବା ସମୟ ଧରି ଧାଡ଼ିରେ ଠିଆ ହୋଇଥିବା ଶ୍ରଦ୍ଧାଳୁମାନେ ଏହି ଅଭିଯୋଗ ଆଣିଛନ୍ତି। ଏହି ଅବସ୍ଥା ଦେଖି ଶ୍ରଦ୍ଧାଳୁମାନେ ଧୈର୍ଯ୍ୟହରା ହୋଇ ବ୍ୟାରିକେଡ୍ ଭାଙ୍ଗିବାକୁ ପଛାଇ ନାହାନ୍ତି। ତେବେ ସେମାନଙ୍କ ଅଭିଯୋଗ ଅନୁଯାୟୀ, ଗଳାବାଟରେ ଗୁମାସ୍ତା ଟଙ୍କା ନେଇ ଶ୍ରଦ୍ଧାଳୁଙ୍କୁ ନେଇ ମନ୍ଦିରକୁ ଯାଉଛନ୍ତି। ବର୍ଷ ଶେଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଭକ୍ତ ସମାଗମ ହୋଇଛି। ନବବର୍ଷ ଯେତେ ପାଖେଇ ଆସୁଛି, ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟର ଅବ୍ୟବସ୍ଥା ପାଇଁ ଭକ୍ତମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡୁଛି। ଏହି ଭିଡ଼କୁ ପୋଲିସ ଅଟକାଇ ପାରିଲା ନାହିଁ। ଅଧିକା ପରବର୍ତ୍ତୀ ଖବର, କମିଛି ଶୀତ, ଆଗକୁ ବଢ଼ିପାରେ। 10 ଡିଗ୍ରୀ ତଳେ ତିନି ସହର। କିଛି ଦିନର ହାଡ଼ଭଙ୍ଗା ଜାଡ଼ ପରେ ରାଜ୍ୟରେ କମିଛି ଶୀତ। 10 ଡିଗ୍ରୀ ତଳେ ତିନି ସହରର ରାତି ତାପମାତ୍ରା ରେକର୍ଡ କରାଯାଇଛି। 7 ଡିଗ୍ରୀ ସହିତ କୋରାପୁଟ ସବୁଠାରୁ ଥଣ୍ଡା ସହର ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି 8.5, ସିମିଳିଗୁଡ଼ା 9, ଫୁଲବାଣୀ 10 ଡିଗ୍ରୀ ରେକର୍ଡ କରାଯାଇଛି। କଟକ 16.5 ଓ ଭୁବନେଶ୍ୱର 16.9 ଡିଗ୍ରୀ ରେକର୍ଡ କରାଯାଇଛି।